ଏସ୍ସିବି ସମ୍ପ୍ରସାରଣ କାମ ବେଳେ ଘଟିଲା ବଡ଼ ଅଘଟଣ। ଭାଙ୍ଗିଲା କ୍ରେନ୍, ଗୁରୁତର ହୋଇପଡ଼ିଲେ ୩ ଶ୍ରମିକ। କଟକ ଏସ୍ସିବିରେ କ୍ରେନ୍ ଭାଙ୍ଗି ୩ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। କଟକ ଏସ୍ସିବିରେ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ଘଟିଛି ଏହି ଅଘଟଣ। ନିର୍ମାଣ କାର୍ଯ୍ୟରେ ଲାଗିଥିବା କ୍ରେନ୍ଟି ହଠାତ୍ ଭାଙ୍ଗି ପଡ଼ିଥିଲା। କ୍ରେନ୍ ଭାଙ୍ଗି ପଡ଼ିବାରୁ ଘଟଣାସ୍ଥଳରେ ୩ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ତେବେ ମୋଟ କେତେଜଣ ଶ୍ରମିକ ସେଥିରେ ନିୟୋଜିତ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ କଟକ ଏସ୍ସିବିରେ ଚାଲିଥିଲା ସମ୍ପ୍ରସାରଣ କାମ। ଠିକ୍ ଏତିକି ବେଳେ ଘଟିଗଲା ବଡ଼ ଅଘଟଣ। କ୍ରେନ୍ ଭାଙ୍ଗି ୩ ଜଣ ଶ୍ରମିକ ଗୁରୁତର ହୋଇପଡ଼ିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ସେ ନେଇ ଖବର ମିଳିପାରିନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।